Friend, Jay Jagannath, welcome back to my channel. ତ ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଶ୍ରାଦ୍ଧ ପରଠୁ ମୁଁ ଟିକେ ବିଜି ବିଜି ଚାଲିଛି ଘରର କାମ। ତାପରେ ମୋ ଶ୍ୱଶୁରଙ୍କ ଭଉଣୀ, ମାନେ ପିଇସି ଶାଶୁ, ପିଇସି ନା ପିଇସି ମାଉସୀ, ପିଇସି ଶାଶୁ। ମୁଁ ଆକ୍ଚୁଆଲି ନା ପିଇସି ଆଉ ମାଉସୀ ଭିତରେ ଟିକେ କନଫ୍ୟୁଜ୍ ହେଇଯାଏ ସବୁବେଳେ। ତ ପିଇସି ଶାଶୁ ଆସିଥିଲେ ହେରି, ତ ଆଉ ଟିକେ ବିଜି। ତାପରେ ରାକ୍ଷୀ ସିଜନ୍ ଆସିଲାଣି, ତ ଦୋକାନରେ ରାକ୍ଷୀ ପାଇଁ ବୋଲିକି ପ୍ୟାକିଂ ଷ୍ଟାର୍ଟ ହେଇଯାଇଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଟିକେ ଟିକେ ରାକ୍ଷୀ ପ୍ୟାକିଂ ହେଇଛି, ଚାଲନ୍ତୁ। ତ ଏଠି ଦେଖନ୍ତୁ, ସବୁ ଯାକ ରାକ୍ଷୀ କେମିତି ଅଛି ପଡ଼ିଛି। ଆଉ ଅଳ୍ପ, ଆହୁରି ଅଧିକ ରାକ୍ଷୀ ପ୍ୟାକ୍ ହେଇକି ଦୋକାନକୁ ପଳେଇଲାଣି। ଆଉ କେତେ ଦୋକାନରେ ପ୍ୟାକ୍ ହେଇକି ଦୋକାନରେ ହିଁ ରହିଗଲାଣି, ଏମିତି ହେଇକି ଅଛି। ବାସ୍, ଏବେ ଘରେ ଫିଲହାଲ ଏତିକି ଅଛି। ବହୁତ ରାକ୍ଷୀ, ବହୁତ ରାକ୍ଷୀ ଦୋକାନକୁ ପଳେଇଲାଣି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଗୁଡ଼ାକ ସବୁ ମୁଁ ପ୍ୟାକ୍ କରିଛି, ଦେଖନ୍ତୁ। ଏଗୁଡ଼ାକ ଟିକେ ଷ୍ଟୋନ୍ ରାକ୍ଷୀ, ମାନେ ଇଏ ଗୁଡ଼ାକ ଟିକେ ଅଧିକ ରେଟ୍, ଏଗୁଡ଼ାକ ଟିକେ କମ୍ ରେଟ୍। ମାନେ ଇଏ ଆସିବ 25, 30 ଏମିତି ରେଞ୍ଜରେ। ଏଗୁଡ଼ାକ 200, 300 ଏମିତି ବାଲା ଗୁଡ଼ାକ। ଏଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଗୁଡ଼ାକ। ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ। ତ ଏମିତି ହେଇକି କେତେ ଗୁଡ଼ାକ ରାକ୍ଷୀ ଅଛି। ଆହୁରି ଏଠି ଦେଖନ୍ତୁ। ଏଗୁଡ଼ା ସବୁ ଷ୍ଟୋନ୍ ରାକ୍ଷୀ। ଏଗୁଡ଼ାକ ଷ୍ଟାର୍ଟିଂ 50, 50ରୁ ଷ୍ଟାର୍ଟ, 200, 300 ଏମିତି ବାଲା ଏଗୁଡ଼ା। ଏଗୁଡ଼ାକ 15, 20 ଏମିତି ବାଲା ଗୁଡ଼ାକ। ଆଉ ଏଠି ବି ଅଛି। ସବୁଠୁ ଶସ୍ତା ରାକ୍ଷୀ ତ ଏଇଟା। ଶିଶୁ ମନ୍ଦିରରେ ଯେଉଁମାନେ ପଢ଼ିଥିବେ, ସେମାନେ ଜାଣିଥିବେ ଏଇ ରାକ୍ଷୀର ଭ୍ୟାଲ୍ୟୁ। ଶିଶୁ ମନ୍ଦିରରେ ସମସ୍ତେ ତ ଭାଇ ଭାଇ, ଭାଇ ଭଉଣୀ, ତ ଏମିତି ସବୁ ରାକ୍ଷୀ ବାନ୍ଧିବେ। ଏବେ ମୁଁ ଜାଣିନି ଏବେ ଚେଞ୍ଜ କରିବେଣି କ'ଣ। ମୁଁ ପଢ଼ିଲା ଟାଇମ୍ରେ ତ ଏଇ ରାକ୍ଷୀ ଗୁଡ଼ାକ ଥିଲା, ବାନ୍ଧୁଥିଲେ। ତ ସକାଳର ସବୁ ପୂଜା ମଧ୍ୟ ସରିଲାଣି। ଯେହେତୁ ଆଜି ସୋମବାର, ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ଦେଇଛି। ଆଉ ଶ୍ୱଶୁର ପଳେଇଛନ୍ତି ମନ୍ଦିର, ଶିବ ମନ୍ଦିର ଯାଇଛନ୍ତି ନଡ଼ିଆ ଭାଙ୍ଗିକି ଆସିବ କହିକି। ତ ଆଜି ପୁରା ସିମ୍ପଲ୍ ଖାଇବା ବନିବ ଆଫ୍ଟରନୁନ୍ରେ, ପୁରା ଭେଜ୍, ବିନା ପିଆଜ ରସୁଣରେ। ଆଉ ବିନା ପିଆଜ ରସୁଣ ମାନେ ତ ଆମର ଫାଷ୍ଟ ମୁଣ୍ଡକୁ ଆସିଛି କ'ଣ? ବାଡ଼ିଆ ଡାଲମା। ତ ସେଇଟା ବାଡ଼ିଆ ଡାଲମା ଗୋଟେ ପଡ଼ିବ, ସାରୁ ଫାରୁ ପକେଇକି ପୁରା ପରିବା ବଢ଼ିଆ ଅଛି, ଡାଲମା ପରିବା ଗୁଡ଼ା ଅଛି, ବୋଇତାଳୁ, ବାଇଗଣ ଆଉ ପୋଟଳ ଆଉ କ'ଣ ସାରୁ ସବୁ ଅଛି। ସବୁ ନଡ଼ିଆ ଟିକେ ପକେଇକି କରିବା ବାଡ଼ିଆ ଡାଲମା। ଆଉ ବହୁତ ସିମ୍ପଲରେ ବନାଏ ମୁଁ। ସବୁ ପକେଇକି ପ୍ରେସର କୁକର ସିଟି ମାରିଦିଏ, ବାସ୍ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦିଏ। ଆଉ ଆଜି ମୁଁ ବନେଇବି ସପୁରୀ ଖଟା। ଭାତ, ଡାଲମା, ସପୁରୀ ଖଟା, ତା ସହିତ ପାମ୍ପଡ଼। ଓଫ୍, ମାନେ କହିଲା ବେଳକୁ ହିଁ କେମିତି ଗୋଟେ ଲାଗିଯାଉଛି। ତ ବଢ଼ିଆ ଗୋଟେ ଲଞ୍ଚ। ତ ସପୁରୀ ଖଟା ମୁଁ କେମିତି ବନାଏ, ସେଇଟା ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ମୁଁ ବନାଉଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କେମିତି କ'ଣ ବନାଉଛି, କ'ଣ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଫିଲହାଲ ଟାଇମ୍ ହେଇଗଲାଣି 9ଟା ଅଧେ। ମୋର ଏବେ ସବୁ କାମ ସରିଲା ସକାଳର। ଏବେ ଯିବି ଟିଫିନ୍ ବନେଇବି। ଆଉ ହଜବେଣ୍ଡଙ୍କୁ କ୍ଷୀର ହର୍ଲିକ୍ସ ଗୋଳିକି ଦେଇଦେଇଛି, ନହେଲେ ନାହିଁ ତାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି। ତ କିଛି ଖାଲି ପେଟରେ ରହିଲେ ତାଙ୍କେ କ'ଣ କରୁଛନ୍ତି, ଚା ପିଇ ଦେଉଛନ୍ତି। ଚା ପିଇଦେଲା ବେଳକୁ ସେଇଟା ତାଙ୍କ ବଡ଼ି ମାନେ ଗ୍ରହଣ କରିପାରୁନି। ସେଥିପାଇଁ ବୋଲିକି ଟିକେ କ୍ଷୀର ହର୍ଲିକ୍ସ ଗୋଳିକି ଟିକେ ଥଣ୍ଡା କରିକି ଦେଇ ଦେଇଥିଲି, ତାଙ୍କେ ପିଇ ଦେଇ ପଳାଉଛନ୍ତି। ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା, ବେଶୀ ବକ ବକ ହେଇଗଲେଣି, ଚାଲନ୍ତୁ। ଦେଖନ୍ତୁ, ଇଏ ଦେଖନ୍ତୁ ସପୁରୀ। ସପୁରୀ ବାସ୍ନା ମସ୍ତ ହେଉଛି ସପୁରୀର। ଟେଷ୍ଟ କଥା ତ ମୁଁ କହିପାରିବିନି କି କ'ଣ ମିଠା ଅଛି କି କ'ଣ ନାହିଁ, ବଟ୍ ବାସ୍ନା ମସ୍ତ ହେଉଛି। ବଟ୍ କ'ଣ ହେବ, ଗୋଟେ ପଣସ ଆଣିଥିଲୁ, ଖଜରା ପଣସ କହିକି, ଏତେ।
ବାସ୍ନା, ଘର ମହକି ଯାଉଥିଲା। ସାୟଦ ସାଇ ପଡ଼ିଶା ବି ବାସ୍ନା ହେଉଥିବ କି କ'ଣ, ଏତେ ଜୋରେ ବାସ୍ନା ହେଉଥିଲା ସେ ପଣସ। ବଟ୍ ଖୋଲିଲା ବେଳେ ଏତେ ବତ୍ତର ବାହାରିଲା ପଣସ ଉପରୁ ବିଶ୍ୱାସ ତୁଟିଗଲା, ଏମିତି ପଣସ ବାହାରିଲା। ଏବେ ଯେ ଏଇଟା ଶ୍ୱଶୁର ଧରିକି ଆସିଛନ୍ତି ସପୁରୀ। ତାଙ୍କୁ ସପୁରୀ ଦେଖିକି ବହୁତ ଇଚ୍ଛା ହେଇଗଲା ସପୁରୀ ଖଟା ଖାଇବା ପାଇଁ। କାଲି ଆଣିଲେ, ବଟ୍ ମୁଁ ଭାବିଲି କି ଆଜି ଯେହେତୁ ଟିକେ ସୋମବାର, ତ ଖଟା ଟିକେ କରିଦେବି, ତୋରଡ଼ା ଆଳୁ ଭାଜିଦେବି ଭାବିଥିଲି। ବଟ୍ ହଜବେଣ୍ଡ ଗୋଟେ କମ୍ବିନେସନ୍ ଦେଇଦେଲେ, ସୋମବାରଟା ଟିକେ ବାଡ଼ିଆ ଡାଲମା କରୁନୁ, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ସହିତ ସପୁରୀ ଖଟା ଆଉ ପାମ୍ପଡ଼, ପୁରା ଗୋଟେ ମାନେ କମ୍ବିନେସନ୍ ମସ୍ତ ଲାଗୁଛି। ନିହାତି ଟ୍ରାଏ କରନ୍ତୁ ଏମିତି ଗୋଟେ ଥାଳି ବନେଇକି। ତ ଏବେ ଯିବି, ଉପମା ତରକାରୀ ବନେଇଦେବି। ଆଉ ସିମ୍ପଲ୍ ଆଜି ବିନା ପିଆଜ ରସୁଣର ବନଉଛି, ତ ଉପମା ତରକାରୀ ହିଁ କରିଦେବି। ଆଉ କ'ଣ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ସମସ୍ତେ ତ ଜାଣିଥିବେ ଉପମା ଘାଣ୍ଟିବା। ତ ଚାଲନ୍ତୁ, ତ ସିମ୍ପଲ୍ ଆଳୁ ତରକାରୀ କରିବି। ତ ଟିକେ ନେଇଯିବା ଟମାଟୋ, ଗୋଟେ ଟମାଟୋ ବାସ୍, ଗୋଟେ ଟମାଟୋ। ଟମାଟୋ ଆଳୁ ଝୋଳ କରିଦେବି। ତ ବାସ୍, ମୁଁ ଏବେ ଯାଉଛି ତରତରରେ କରିଦେବି। ଯଦି ଭିଡ଼ିଓ ବନେଇ ବନେଇ କରିବି, କିଛି କାମ ହେବନି, ବହୁତ ଲେଟ୍ ହେଇଯିବ। ଆହୁରି ହଜବେଣ୍ଡକୁ ଭୋକ ବି ଲାଗିଯିବ, ମୋତେ ବି ଭୋକ ଲାଗିଲାଣି। ଫିଲହାଲ ସବୁ କାମ ସରିଲା ପରେ ତ ନିହାତି ଭୋକ ଲାଗିବ ହିଁ। ତ ହଉ, ମୁଁ ଆଫ୍ଟରନୁନ୍ରେ ଆପଣମାନଙ୍କୁ ମିଶୁଛି ସବୁ ରୋଷେଇ କରିସାରିକି, ନହେଲେ ଫିଲହାଲ ହେବ ଯଦି ମୁଁ ଦେଖେଇବି, ନାଇଁ ଯଦି ରୋଷେଇ ସରିଲା ଭିତରେ ହଜବେଣ୍ଡ ପଳେଇ ଆସିଥିବେ, ତାହେଲେ ଆଉ ଭିଡ଼ିଓ କରିହେବନି, ଖାଇଦେବୁ। ତ ଚାଲନ୍ତୁ। ତ ହେ ଫ୍ରେଣ୍ଡସ୍, ତ 9ଟା ଅଧକୁ ରୋଷେଇ କରିବା ପାଇଁ ଆସିଲି, 9:35 ହେଇଯାଇଥିଲା, ଏବେ 10ଟା ହେଲାଣି। 10ଟାରେ ମୋର ଉପମା ତରକାରୀ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଇଏ ରହିଲା ଉପମା, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ଇଏ ରହିଲା ମୋର ଆଳୁ ବାଇଗଣ ସିମ୍ପଲ୍ ତରକାରୀ। ବାସ୍, ଇଏ ଆମର ଆଜିର ଟିଫିନ୍। ତ ଆଫ୍ଟରନୁନ୍ରେ ଡାଇରେକ୍ଟ ମିଶିବା ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ହେଇଗଲାଣି 12ଟା ପରେ। ତ ମୁଁ ଆକ୍ଚୁଆଲି ଆସିଲି, ଆସିକି ରୋଷେଇ ଘରକୁ ଆସିକି ତ ଭାତ ବସେଇଦେଲି, ଭାତ ବସେଇକି ଡାଲମା ବି ବସେଇଦେଲି। ତା ଭିତରେ ମୁଁ ଓଦିନଙ୍କ ସହିତ କଥା ହେଇ ହେଇ, ମୋ ମଝିଆ ଓଦିନଙ୍କ ସହିତ କଥା ହେଇ ହେଇ ଏଗୁଡ଼ାକ ସବୁ ବସେଇ ଦେଇଥିଲି, ଦୁଇଟି ଯାକ ବସେଇ ଦେଇଥିଲି, ସେଥିପାଇଁ ଆଉ ମୁଁ ଦେଖେଇ ପାରିଲିନି। ତ ମୋର ଏବେ ଭାତ ଡାଲମା ହେଇଗଲାଣି, ଏବେ ବସେଇବା ଖଜୁରୀ ଖଟା, ସପୁରୀ ଖଟା, ସରି, ଖଜୁରୀ ଖଟା କ'ଣ କହୁଛି, ତ ସପୁରୀ ଖଟା ବସେଇବି। ତ ସପୁରୀ ଖଟା ପାଇଁ ମୁଁ ଆକ୍ଚୁଆଲି ହଜବେଣ୍ଡକୁ କହିଥିଲି ଗୁଡ଼ ଆଣିବା ପାଇଁ, ବଟ୍ ସେ ବହୁତ ବିଜି ଲୋକ, ସେଥିପାଇଁ ସେ ଗୁଡ଼ ଆଣିପାରିଲେ ନାହିଁ। ତେଣୁକରି ଆମେ ତାକୁ ଚିନିରେ ବନେଇବା, ଦେଖିବା କେମିତି କ'ଣ ବନୁଛି। ଚାଲନ୍ତୁ, let's start, let's get start. ଆଉ ହଁ, ମୁଁ ଏଠି ଗୋଟେ ସପୁରୀ ଖଟା ବସେଇବା ଭିତରେ ମୁଁ ଆଉ ଗୋଟେ ଆପଣଙ୍କୁ କହିବି, ଯଦି ଆପଣମାନେ ଗୁଡ଼ ୟୁଜ୍ କରୁଛନ୍ତି, ଦେନ୍ ଗୁଡ଼ ଟିକେ ତେନ୍ତୁଳି ଯଦି ୟୁଜ୍ କରୁଛନ୍ତି, ଦେନ୍ କର୍ଣ୍ଣଫ୍ଲୋର୍ କି ଚାଉଳ ଚୁନା ଆଡ଼୍ କରିବା କିଛି ଜରୁରୀ ନାହିଁ। ଯଦି ଆପଣମାନେ ଚିନି ଆଡ଼୍ କରୁଛନ୍ତି, ଦେନ୍ ନିହାତି ଟିକେ ଚାଉଳ ଚୁନା କି କର୍ଣ୍ଣଫ୍ଲୋର୍ ଧାର ଦିଅନ୍ତୁ ବୋଲେ ଭଲ ଲାଗିବ। ତ ମୋ ପାଖରେ ଯେହେତୁ ମୁଁ ହଜବେଣ୍ଡକୁ କହିଥିଲି ଗୁଡ଼ ଆଣିବା ପାଇଁ, ବଟ୍ ଦୋକାନରେ ଲୋକ ରହିଯାଇଛନ୍ତି କହିକି ସେ ଗୁଡ଼ ଏପର୍ଯ୍ୟନ୍ତ ଆଣିନାହାନ୍ତି। ମୁଁ ତ ଆପଣମାନଙ୍କୁ ଆଗରୁ କହିଲି ଯେମିତି, ତ ସେଥିପାଇଁ ବୋଲିକି ମୁଁ ଚିନିରେ ବନେଇବି ଆଉ ଟିକେ ଚାଉଳ ଚୁନା ଧାର ଦେବି, ଟେଷ୍ଟ ଲାଗେ। ଚାଲନ୍ତୁ, କଡ଼େଇରେ ଦେଇଦେଇଛି କିଛି ତେଲ, ଆଉ ଏଥିରେ ଆମେ ଏବେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ, ଟିକେ ଶୁଖିଲା ଲଙ୍କା ଆଡ଼୍ କରିବି। ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ଟିକେ ଅଦାକୁ ଛେଚିକି ରଖିଥିଲି, ଅଦା ଛେଚା ଟିକେ ଦେବା, ଆଉ ଦେଇଦେବା କରିପତ୍ତା। ଏବେ ଟିକେ ଭଲସେ ଭାଜିଦେବା। ଆଉ ଏଠି ମୁଁ ଟିକେ ଆଡ଼୍ କରିଦେଉଛି ହିଙ୍ଗ, ଅଳ୍ପ ହିଁ ଆଡ଼୍ କରିଛି। ତ ଏଟାକୁ ଭଲସେ ମିଶାଇଦେବା। ଏବେ ଏଥିରେ ମୁଁ ଏ ସପୁରୀ ଆଡ଼୍ କରିଛି। ସପୁରୀଟା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ମିଠା ସପୁରୀଟା। ତାକୁ ଗୋଳେଇ ଦେବା ସବୁଥିରେ।
ଏଥିରେ ଏବେ ଆମେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ଟିକେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେଇଛି, ତାକୁ ମିକ୍ସ କରିଦେବା। ହଁ, ଆଉ ହଁ, ଆପଣମାନେ ଏଠି ଟିକେ ତେନ୍ତୁଳି ଯେଉଁ ରସ ବି ଦେଇପାରିବେ, ନହେଲେ ନାହିଁ ଟିକେ ଲେମ୍ବୁ ଚିପୁଡ଼ି ପାରିବେ। ବଟ୍ ମୁଁ ଏଥିରେ କିଛି ବି ଆଉ ଆଡ଼୍ କରିବିନି ନାହିଁ ବେଶୀ ଆମ୍ବିଳି ପାଇଁ। ଯାହା ସପୁରୀର ଟିକେ ଖଟା ଅଂଶ ଆସିବ ସେତିକି। ତ ମୋ ପାଖରେ ଏତିକି ଆଭେଲେବଲ୍ ଥିଲା, ମୁଁ ଏତିକି ପକାଇ ଦେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେବା, ଅଳ୍ପ ପାଣି ଆଡ଼୍ କରିବା, ବେଶୀ ନାହିଁ। ସପୁରୀକୁ ଟିକେ ସିଝିବା ପାଇଁ ଦେବା, ବେଶୀ ଟାଇମ୍ ଲାଗିବନି। ମୋ ସପୁରୀଟା ଟିକେ ମିଠା ଅଛି ଯେହେତୁ ମୁଁ ଅଳ୍ପ ଚିନି ଆଡ଼୍ କରିବି, ତ ମିଠା ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ତ ଏଠି ମୁଁ ଏବେ ସେ ଚାଉଳ ଚୁନାକୁ ଗୋଳି ଦେଇଛି, ତାକୁ ଦେଇଦେବି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ମିକ୍ସ କରିଦେବା। ଟେମ୍ପଟିଂ ଦେଖାଯାଉଛି ନା? ବାସ୍, ତାକୁ ଫୁଟେଇବା। ଫୁଟିଲା ପରେ ଆମର ରେଡ଼ି ହେଇଯିବ। ଆଉ ଏଠି ଏଟାକୁ ଟିକେ ଘୋଡ଼େଇ ଦେବା, ବାସ୍ କମ୍ପ୍ଲିଟ୍। ତ ଆଉ କିଛି ନାହିଁ ଏଥିରେ। ଆଉ ଇଏ ରହିଲା ଆମର ଡାଲମା, ନଡ଼ିଆ ପଡ଼ିକି ପୁରା ବାଡ଼ିଆ ଡାଲମା। ତ ଦେଖନ୍ତୁ, ଗଡ଼ି ଗଡ଼ି ମକା ପଡ଼ିଛି, ପରିବା ସବୁ ପ୍ରକାର ପଡ଼ିଛି, ମେନ୍ ସାରୁ ବି ପଡ଼ିଛି। ବହୁତ ବଢ଼ିଆ ବାସ୍ନା ହେଉଛି, ଜିରା ଲଙ୍କା ଗୁଣ୍ଡ ମାଟ ଦିଆହେଇକି। ଓକେ, ଆଉ ଇଏ ରହିଲା ଆମର ଅରୁଆ ଭାତ, ଗାଳିବା ପାଇଁ ରହିଯାଇଛି। ତ ବାସ୍, ସବୁ ରେଡ଼ି ହେଇଗଲା, ବାଢ଼ିକି ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି, ଖରାବେଳେ ଆଉ କିଛି ନାହିଁ, ସବୁ ବନେଇଦେଲି। ବନେଇ ସାରିକି ଶ୍ୱଶୁରଙ୍କୁ ଖାଇବାକୁ ଦେଲି, ଶ୍ୱଶୁର ଖାଇଗଲେ, ହଜବେଣ୍ଡ ଆସିଲେ, ମିଶିକି ଖାଇଦେଲୁ। ଖାଇଦେଲା ପରେ ପାଗ ମସ୍ତ ଦେଇଥିଲା, ବଢ଼ିଆ ଗୋଟେ ନିଦ ହେଲା, ମେଘୁଆ ମେଘୁଆ ପାଗ ଦେଇଥିଲା, ଶୋଇପଡ଼ିଲି। ଶୋଇକି ଉଠିକି ଘର ଦ୍ୱାର ଝାଟେଇକି ଫ୍ରେଶ୍ ହେଇକି।